ଆମ ଜୀବନରେ ବାପା ମାଆଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ମାଆଙ୍କ ଭୂମିକାକୁ ନେଇ ଆପଣ ଢେର ସାରା କବିତା ଶୁଣିଥିବେ। ଆଜି ଶୁଣିବେ ବାପାଙ୍କ ପାଇଁ ଗୋଟିଏ ଛୋଟ କବିତାଟେ। ସେ ହେଉଛନ୍ତି ଆମର ବାପା, ସେ ହିଁ ହେଉଛନ୍ତି ଆମର ବାପା, ଯିଏ ନିଜ ପିଲାକୁ ଭଲ ସ୍କୁଲରେ ପଢ଼ାଇବା ପାଇଁ ଦୌଡ଼ା ଦୌଡ଼ି କରନ୍ତି, ଧାର କରି ଡୋନେସନ୍ ଭରନ୍ତି, ଦରକାର ପଡ଼ିଲେ ଲୋକଙ୍କ ହାତ ଗୋଡ଼ ଧରନ୍ତି, ସବୁ କଲେଜକୁ ସାଥିରେ ସାଥିରେ ଯାଆନ୍ତି, ରହିବା ପାଇଁ ହଷ୍ଟେଲ ଖୋଜନ୍ତି, ନିଜେ ଚିରାଫଟା ଡ୍ରେସ୍ ପିନ୍ଧନ୍ତି ଏବଂ ପିଲା ପାଇଁ ନୂଆ ଡ୍ରେସ୍ ଆଣିଦିଅନ୍ତି, ନିଜେ black and white mobile use କରନ୍ତି ଆଉ ପିଲା ପାଇଁ 4G smartphone ଆଣିଦିଅନ୍ତି, ଛୁଆର ଆୱାଜ ଶୁଣିବା ପାଇଁ ମୋବାଇଲରେ ବାଲାନ୍ସ ପକାଇ ଦିଅନ୍ତି। ଝିଅର ବିଦାୟୀ ବେଳେ ହୃଦୟ ଭିତରେ ଭିତରେ କାନ୍ଦନ୍ତି, ମୋ ଝିଅକୁ ଖୁସିରେ ରଖିବ ବୋଲି ହାତ ଯୋଡ଼ି କହନ୍ତି। ବାପାଙ୍କ ଭଲ ପାଇବା ଦେଖି ହୁଏ ନାହିଁ, କେବଳ ଅନୁଭବ କରି ହୁଏ। ବାପା ଦୁଃଖୀ ହେଲେ କେବେ ମା ପରି କାନ୍ଦେ ନାହିଁ। ସେଇଥିପାଇଁ ତ 90% ବାପା ହାର୍ଟ ଆଟାକ୍ରେ ମରନ୍ତି।